ତଳକୁ ପୁନର୍ବାର ଫେରେଇକି ଆଣନ୍ତି ନାହିଁ। ବର୍ତ୍ତମାନ ନୀଳଚକ୍ରର ଶୀର୍ଷ ଭାଗକୁ ତାଙ୍କର ଗଳାରେ ପତିତପାବନ ବାନାଙ୍କୁ ଧାରଣ କରି ନୀଳଚକ୍ରର ଶୀର୍ଷ ପ୍ରଦେଶକୁ ସେ ଯାଇ ଠିଆ ହୋଇଛନ୍ତି। ସ୍ୱଳ୍ପ ସ୍ଥାନରେ ସେ ତାଙ୍କର ସେବାକୁ ସମ୍ପାଦିତ କରିବେ। ଅକ୍ଷୟ ଦଣ୍ଡକୁ ପ୍ରଣାମ ଜଣେଇଲେ ଏବଂ କରହସ୍ତ ଯୋଡ଼ି ପ୍ରଣାମ, ସମର୍ପିତ ମୁଦ୍ରା ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି। ଯେଉଁ ସମର୍ପିତ ଭାବ ତାଙ୍କର ପ୍ରଭୁଙ୍କ ପ୍ରତି ରହିଥାଏ, ସେଇ ଭାବ ଦ୍ୱାରା ହିଁ ଏ ସେବାକୁ ଆଗେଇ ନେଇଥାନ୍ତି। ଅକ୍ଷୟ ଦଣ୍ଡକୁ ନୀଳଚକ୍ରରୁ ଖୋଲୁଛନ୍ତି, କାରଣ ଯେଉଁ ମୂଳି ବାଉଁଶଟି ରହିଛି, ବ୍ରହ୍ମଦଣ୍ଡ, ଅକ୍ଷୟ ଦଣ୍ଡ, ତାହା ନୀଳଚକ୍ର ସହିତ ପତାକା ଦ୍ୱାରା ବନ୍ଧା ଯାଇଥାଏ। ତାକୁ ଖୋଲିବା ପରେ ଶୀର୍ଷ ଭାଗରେ, ଅଗ୍ରଭାଗରେ ଦେଖୁଛନ୍ତି ଚୁନରା ସେବକ ପତିତପାବନ ପତାକାକୁ ଖୋଲୁଅଛନ୍ତି। ସେ ପତାକା ଯେତେବେଳେ ଅକ୍ଷୟ ଦଣ୍ଡରୁ ଲାଗି କରିବେ, ପତାକାକୁ ନିଜର ଗଳା ମାଧ୍ୟମରେ ସେ ସ୍ଥାନ ଦେଇଥାନ୍ତି। କାରଣ ଏଇ ପତିତପାବନ ପତାକା ପ୍ରତି ସେମାନଙ୍କର ଏଭଳି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରହିଥାଏ, ସସମ୍ମାନ ସେ ପତାକାକୁ ତଳକୁ ଆଣିବାର ବ୍ୟବସ୍ଥା ସେ କରନ୍ତି। ନିଜର ଗଳାରେ ଧାରଣ କରି ସେ ପତାକାକୁ ଆଣିଥାନ୍ତି ତଳକୁ। ଆଜିର ପତାକା ମହାପ୍ରଭୁଙ୍କ ଦ୍ୱାରା ଯାହା ମହାପ୍ରଭୁ ପ୍ରେରଣ କରିଛନ୍ତି, ଶ୍ରୀମନ୍ଦିର ଶୀର୍ଷ ପ୍ରଦେଶରେ ଆଜି ବି ହଳଦିଆ ରଙ୍ଗର ପତାକାଟିଏ ମହାପ୍ରଭୁଙ୍କର ଲାଗି କରୁଛନ୍ତି ଚୁନରା ସେବକ। ଅକ୍ଷୟ ଦଣ୍ଡରେ ପତାକାକୁ ରଖିବା ପରେ, ଲାଗି କରିବା ପରେ ପ୍ରତ୍ୟେକ ଦିନ ଭଳି ଅଗ୍ରଭାଗକୁ ଆଉ ଏକ ପତାକାରେ ବାନ୍ଧୁଛନ୍ତି, ଗୁଡ଼େଇକି କେବଳ ଗଣ୍ଠି ଏବଂ ଫାସ। ଗଣ୍ଠି ଫାସ ସମସ୍ତେ ପକାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଅକ୍ଷୟ ଦଣ୍ଡ ଯେତେବେଳେ ଶ୍ରୀମନ୍ଦିରରେ ଚୁନରା ସେବକ ଟେକନ୍ତି, ପାଟ ଅଗଣାରେ ପରିପୂର୍ଣ୍ଣ ଥିବା ଭକ୍ତମାନେ ହରିବୋଲ ହୁଳହୁଳି ଏଭଳି ଭାବରେ ପ୍ରକମ୍ପିତ କରନ୍ତି, ସିଂହଦ୍ୱାର ପର୍ଯ୍ୟନ୍ତ ସେ ପ୍ରକମ୍ପିତ ଶବ୍ଦ ଶୁଭୁଥାଏ। ସମସ୍ତଙ୍କ ତୁଣ୍ଡରେ ହରିବୋଲ ହୁଳହୁଳି। କାରଣ ଏ ମୁହୂର୍ତ୍ତ ଯିଏ ଉପସ୍ଥିତ ରହିଛି ସେ ତାକୁ ଅନୁଭବ କରିଛି, ଉପସ୍ଥିତ ନଥିଲେ ତାହା ଅନୁଭବ କରିହେବ ନାହିଁ। ଭକ୍ତଙ୍କର ଯେଉଁ ବ୍ୟାକୁଳତା, ଯେଉଁ ହରିବୋଲର ଯେଉଁ ଆନନ୍ଦର ଉତ୍ସାହର ଯେଉଁ ପରିବେଶ, ପ୍ରତ୍ୟେକ ମନରେ ଖୁସି ଆନନ୍ଦ ଭରି ଦେଇଥାଏ। ଆଜି ପତିତପାବନ ବାନାଙ୍କର ଲାଗି କରିବା ପରେ ଚୁନ।